ଇଣ୍ଡିଆନ୍ ଆର୍ମି ତରଫରୁ ଏକ ସୁନ୍ଦର ପଦବୀଟି ଆସିଛି, ଯେଉଁଟାକି ଇଷ୍ଟର୍ଣ୍ଣ କମାଣ୍ଡ ସିଗ୍ନାଲ ରେଜିମେଣ୍ଟ, ଯେଉଁଟାକି କୋଲକାତା ଏମ୍ପ୍ଲୟମେଣ୍ଟ ନୋଟିସ୍ଟି ଆସିଛି। ଯେଉଁ ପଦବୀ ନାମ ରହୁଛି କୁକ୍, ୱାସରମ୍ୟାନ୍, ବାର୍ବର, ସୁଇପର, ମେସେଞ୍ଜର। ଆପଣମାନଙ୍କ ପାଖରେ ଯଦି ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏଇ ଯେଉଁ ଏକ୍ଜାମ୍ ସେଣ୍ଟରଟି ଆପଣମାନଙ୍କର ପାଖରେ ଆମ କୋଲକାତାରେ ହିଁ ରହିଛି, ତ ସମସ୍ତେ ଓଡ଼ିଶା ପିଲାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆପଣଙ୍କର ହାଇଟ୍ ମଗାଯାଉନି, କୌଣସି ପ୍ରକାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ରନିଂ ଫନିଂ କିଛି ବି ନାହିଁ। କେବଳ ଆପଣଙ୍କର ଲିଖିତ ପରୀକ୍ଷା 100 ମାର୍କ କରାଯିବ। ଯେଉଁ 100 ମାର୍କ ଲିଖିତ ପରୀକ୍ଷା କେବଳ 10th standard ହିଁ ଆପଣଙ୍କର ରହିବ। ତ ସମସ୍ତଙ୍କ ପାଇଁ ସୁନ୍ଦର ସୁଯୋଗ, ଭଲ ପଦବୀ ମଧ୍ୟ ରହୁଛି। ତ ନିହାତି ରୂପେ ଆମ ଓଡ଼ିଶା ପିଲାକୁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, ଟୋଟାଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ରୂପେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ବହୁତ ସାରା ବନ୍ଧୁମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଯେଉଁ କୁକ୍ କଥା କହିଲି, ୱାସରମ୍ୟାନ୍ କି ବାର୍ବର, ସୁଇପର, ମେସେଞ୍ଜର ପାଇଁ ପଦବୀ ଆସିଛି। ଏଥିରେ ଦେଖିପାରୁଛନ୍ତି, ଆପଣଙ୍କର କ୍ୟାଟେଗୋରୀ ହିସାବରେ ପଦବୀ ଆସିଛି। ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଦେଖନ୍ତୁ, କୁକ୍, ଯେଉଁଟାକି ରୋଷେଇଆ ପାଇଁ, ଏଥିରେ ରହୁଛି ଦୁଇ ଗୋଟି ପଦବୀ। କେବଳ ଓବିସି ମାନଙ୍କ ପାଇଁ ଗୋଟିଏ, ଇଡବ୍ଲ୍ୟୁଏସ୍ରେ ଗୋଟିଏ। ଏଥିରେ ସାଲେରୀ ରହୁଛି ଆପଣଙ୍କର ଲେବୁଲ୍ 2ରେ ରହୁଛି ଆପଣଙ୍କର 19,900ରୁ 63,200 ଭିତରେ ସାଲେରୀ ରହୁଛି। ତାପରେ ଦେଖନ୍ତୁ ୱାସରମ୍ୟାନ୍। ୱାସରମ୍ୟାନ୍ ପାଇଁ ରହୁଛି ତିନୋଟି ପଦବୀ, ଯେଉଁଥିରେ ୟୁଆର୍ରେ ଦୁଇଟି ଆଉ ଓବିସିରେ ଗୋଟିଏ। ଆଉ ଏଥିରେ ଲେବୁଲ୍ 1ରେ ସାଲେରୀ ରହୁଛି 18,000ରୁ 56,900। ଦେଖନ୍ତୁ ବାର୍ବର। ବାର୍ବର ପାଇଁ ରହୁଛି ଦୁଇ ଗୋଟି ପଦବୀ, ୟୁଆର୍ରେ ଗୋଟିଏ, ଏସ୍ଟିରେ ଗୋଟିଏ। ଏଥିରେ ଲେବୁଲ୍ 1ରେ ରହୁଛି ସାଲେରୀ 18,000ରୁ 56,900। ତାପରେ ଦେଖନ୍ତୁ ସୁଇପର। ସୁଇପର ରହୁଛି ଦୁଇ ଗୋଟି ପଦବୀ, ୟୁଆର୍ରେ ଗୋଟିଏ, ଏସ୍ସିରେ ଗୋଟିଏ। ଏଥିରେ ଲେବୁଲ୍ 1ର ସାଲେରୀ 1ରେ ଆପଣଙ୍କର ରହୁଛି ସାଲେରୀ ଯେଉଁଟାକି 18,000ରୁ 56,900। ତାପରେ ଦେଖନ୍ତୁ ମେସେଞ୍ଜର। ମେସେଞ୍ଜରରେ ରହୁଛି ଗୋଟିଏ ପଦବୀ, ଯେଉଁଥିରେ କେବଳ ଏସ୍ସି ପାଇଁ ଗୋଟିଏ ରହୁଛି। ଏଥିରେ ଲେବୁଲ୍ 1ରେ ମଧ୍ୟ ସାଲେରୀ ରହୁଛି 18,000ରୁ 56,900। ତ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ଟି ଆପଣଙ୍କର ରହୁଛି କୁକ୍ ପାଇଁ, ରୋଷେଇଆ ପାଇଁ କେବଳ ମେଟ୍ରିକ୍ ପାସ୍ ହେଇଥିଲେ ଆବଶ୍ୟକ। ମେଟ୍ରିକ୍ ପାସ୍, ତାହା ସହିତ ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ, ମାନେ କୁକିଂର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମଗାଯାଇଛି, କୁକିଂର ଆପଣମାନଙ୍କର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ଓକେ, ତାପରେ ଦେଖନ୍ତୁ ୱାସରମ୍ୟାନ୍। ୱାସରମ୍ୟାନ୍ ପାଇଁ ରହିଛି ସେମ୍ ମଧ୍ୟ ମେଟ୍ରିକ୍ ପାସ୍, ତା ସହିତ ୱାସରମ୍ୟାନ୍ ପାଇଁ ମାନେ ସଫାଇର ଆପଣଙ୍କର ଯେମିତି ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ଦେଖନ୍ତୁ ବାର୍ବର। ବାର୍ବର ସେଇ ସେମ୍ ରହିଛି, ଆପଣଙ୍କର ମେଟ୍ରିକ୍ ପାସ୍, ତା ସହିତ ବାର୍ବର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ମୋଟାମୋଟି କଥା କହିବାକୁ ଗଲେ ଯେଉଁ ଟ୍ରେଡ଼୍ରେ ଆପଣମାନେ ଆବେଦନ କରିବେ, ଯେମିତି କୁକ୍ ହଉ କି ୱାସରମ୍ୟାନ୍ କି ବାର୍ବର କି ସୁଇପର, ସେଇ ଟ୍ରେଡ଼୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଥିବା ଆବଶ୍ୟକ। ତ ଆଜିକା ଡେଟ୍ରେ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ବାର୍ବର, ଯେଉଁମାନଙ୍କର ବାର୍ବରରେ ଏକ୍ସପିରିଏନ୍ସ ଅଛି, ସେମାନେ ବାର୍ବର ଆବେଦନ କରିପାରିବେ। ଯେଉଁମାନଙ୍କର କୁକିଂରେ ଏକ୍ସପିରିଏନ୍ସ ଅଛି, ସେମାନେ ବି କୁକିଂରେ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ମେସେଞ୍ଜର। ମେସେଞ୍ଜର ପାଇଁ ଆପଣଙ୍କର ରହୁଛି ମେଟ୍ରିକ୍ ପାସ୍, ତା ସହିତ କମ୍ପ୍ୟୁଟର ମାନେ ଡିପ୍ଲୋମା ମାନେ ଡିସିଏ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତା ଛଡ଼ା ଆପଣଙ୍କର ଯେଉଁ କମ୍ପ୍ୟୁଟର ଥିରେ ଆପଣଙ୍କ ନଲେଜ ରହିଥିବା ଆବଶ୍ୟକ। ଏଇଟା କେବଳ ମେସେଞ୍ଜରଟି ଆପଣଙ୍କର ଅଫିସିଆଲ ଟିକେ କାମ ରହିବ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 1 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ତ 1 ସେପ୍ଟେମ୍ବର 2021ରୁ ଆପଣଙ୍କ ବୟସ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ତା ଛଡ଼ା ଏସ୍ସି, ଏସ୍ଟି, ଓବିସି ମାନଙ୍କ ପାଇଁ ରହୁଛି ଅପର ଏଜ୍ ରିଲାକ୍ସ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ତାପରେ ଦେଖନ୍ତୁ ଏକ୍ଜାମ୍ ଫିସ୍। ଦେଖନ୍ତୁ, ଏକ୍ଜାମ୍ ଫିସ୍ଟି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ରହିଛି ଦେଖନ୍ତୁ, କମାଣ୍ଡିଂ ଅଫିସର ECSR ଯେଉଁଟାକି ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ 100 ଟଙ୍କା ଟ୍ରେଜେରୀ ଆପଣଙ୍କୁ କାଟିବାକୁ ପଡ଼ିବ। ତା ଛଡ଼ା ଫଟୋଗ୍ରାଫ କଥା କୁହାଯାଇଛି, ପାଞ୍ଚଟି ରିସେଣ୍ଟ ପାସ୍ ସାଇଜ୍ ଫଟୋ, ମାନେ ଏଇ ରିସେଣ୍ଟ ମାନେ 3 ମାସ ଭିତରେ ଆପଣଙ୍କର ଫଟୋ ରହିଥିବା ଆବଶ୍ୟକ। 3 ମାସ ଉପରେ ଯେଉଁ ଫଟୋ ଅଛି ତାକୁ ଚଳିବନି। ଏଇ 3 ମାସ ଭିତରେ ଯଦି ଫଟୋ ଅଛି, ପାଞ୍ଚଟି ରିସେଣ୍ଟ ପାସ୍ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତାପରେ କ୍ଲୋଜିଂ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 30 ଦିନ ଭିତରେ। ଏଇ ଯେଉଁ 30 ଦିନ ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି, ଆପଣ ସମସ୍ତଙ୍କୁ ଆବେଦନ କରିଦିଅନ୍ତୁ। ଏକ୍ଜାମ୍ଟି ହେବ ତ ଏଠି 100 ମାର୍କର ଏକ୍ଜାମ୍ କରାଯିବ। ଏଠି ଦେଖିପାରୁଛନ୍ତି, ଏକ୍ଜାମ୍ 100 ମାର୍କର କରାଯିବ, ଯେଉଁଟାକି 100 ମାର୍କର ଯେଉଁ ଏକ୍ଜାମ୍ଟି ହେବ, ପେପର 1ରେ ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 25 ମାର୍କ। ତାପରେ ପେପର 2 ଯେଉଁଟାକି ଜେନେରାଲ ଇଂଲିଶରେ 25ଟି କ୍ୱେଶ୍ଚନ୍ 25 ମାର୍କ। ତାପରେ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରେ 25ଟି କ୍ୱେଶ୍ଚନ୍ 25 ମାର୍କ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25ଟି କ୍ୱେଶ୍ଚନ୍ 25 ମାର୍କ। ତ ଇଏ ସବୁ ଆପଣଙ୍କର 10th ଲେବୁଲ୍ ହିଁ ଆସିବ। ଠିକ୍ ଅଛି, 10th ଲେବୁଲ୍ ହିଁ ସବୁ ଆସିବ। ତ ଅଧିକ କିଛି ଆପଣଙ୍କର କଷ୍ଟ ମଧ୍ୟ ନାହିଁ। ସିଲାବସ୍ ଯାହା ରହିଛି, ଆପଣ ଏଇଠି ଦେଖିନିଅନ୍ତୁ, କେଉଁ ସିଲାବସ୍ କେଉଁଭଳି ଭାବରେ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ। ତ ଏଠି ଅଧିକ କିଛି କୁହାଯାଇନି, କିନ୍ତୁ ଆପଣମାନଙ୍କର କେବଳ ରିଟିନ୍ ଏକ୍ଜାମ୍ଟି ଆପଣଙ୍କୁ 100 ମାର୍କ ରହିବ। ତ ଆପଣ ରିଟିନ୍ ଏକ୍ଜାମ୍କୁ ଲକ୍ଷ୍ୟ କରିକି ଆପଣଙ୍କ ସିଲେକ୍ସନ୍ ମଧ୍ୟ କରାଯିବ। ଦେଖିପାରୁଛନ୍ତି, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ତ ଆପ୍ଲିକେସନ୍ ଫର୍ମ ଯାହା ଯାହା ଆପଣଙ୍କୁ କୁହାଯାଇଛି, ବେଶୀ କଷ୍ଟ ନାହିଁ, ଏତିକି ଆପଣମାନେ ଧରିବେ। ଆଉ ଏଇ ପଟ ସାଇଡ଼୍ ଯେଉଁ ଲେଖାଯାଇଛି ଫର୍ ଅଫିସିଆଲ ୟୁଜ୍ ଓନ୍ଲି, ଏଇ ଯେଉଁ ଅଫିସିଆଲ ୟୁଜ୍ ଓନ୍ଲି ଯେଉଁଟା ଅଛି, ମୁଁ ଆପଣଙ୍କୁ ମାର୍କ ଅଛି।
ଏଥିରେ କିଛି ଲେଖିବେନି, ଏକୁ ଛାଡ଼ିଦେବେ, କିଛି ଲେଖିବେନି। ଫର୍ ଅଫିସିଆଲ ୟୁଜ୍ ଓନ୍ଲି ମାନେ ସେମାନେ ଏଇଟା ଲେଖିବେ। କେବଳ ଆପଣ ଏଇ ପଟ ସାଇଡ଼୍ଟା ଆପଣ ଲେଖିବେ, ଯେଉଁଟାକି ବାଁ ପଟ ସାଇଡ଼୍ଟି ଆପଣ ଯାହା ଅଛି ଲେଖିବେ, ଡାହାଣ ପଟ ସାଇଡ଼୍ ଯାହା ଅଛି ଆପଣ ଛାଡ଼ିଦେବେ। ତ ଏଠି କ'ଣ ଲେଖିବେ ଦେଖନ୍ତୁ, ଏଠି ଉପରେ ଯେଉଁ ଆଡ୍ରେସଟି ଅଛି, ଟୁ ଆଡ୍ରେସ୍ ଅଛି, ତ ଏଇ ଯେଉଁ ଆଡ୍ରେସଟି ଲେଖାଯାଇଛି, ଏଇ ଆଡ୍ରେସରେ ଆପଣ ପଠାଇବେ। ଠିକ୍ ଅଛି, ଏଇ ଫର୍ମଟି ଏଇ ଆଡ୍ରେସରେ ପଠାଇବେ, ଯେଉଁ ଏନଭେଲୋପ୍ରେ ଏଇ ଆଡ୍ରେସଟି ଲେଖିବେ।